ବିକଟାଳ ଦୃଷ୍ଟି ଏବେ ଦିଶୁଛି ଚତୁର୍ଦିଗରେ। ଏହି ସମାଜ ଧର୍ମର ଶେଷ ହେବାକୁ ଯାଉଛି। ହେଲେ ମଧ୍ୟ ମୋ ମନରେ ଆଶାଟେ ଅଛି, ନିଶ୍ଚୟ ସୁରକ୍ଷିତ ହେବ ଏ ଆମ ମାନବ ଜାତି, ନିଶ୍ଚୟ ସୁରକ୍ଷିତ ହେବ ଆମ ଏହି ମାନବ ଜାତି।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ଆଜିର କୁନୁଆଁ ଆମର ପାଖେ ଅଛନ୍ ଜଣେ ନାନୀ ଅଛନ୍, ଆମର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଅମ୍ବାଭୋନା ବ୍ଲକର ଦୁଚିଦା ଗାଁରୁ। ସେ ନୂଆ କରି ଲେଖା ଲେଖି ଉପରେ ତାଙ୍କର ଗୋଟେ ବହୁତ ରୁଚି ରଖିଛନ୍। ତାଙ୍କର ଲେଖା କେନ୍ ହିସାବରେ, ତାଙ୍କର ଲେଖାରେ ମାଧୁର୍ଯ୍ୟତା ଅଛି, ସେ ଉପରେ ଆମେ ତାଙ୍କନୁ ପଦେ ଶୁଣମା। ତାଙ୍କର ନାଁ ହଉଛେ ପ୍ରତିମା। ବର୍ତ୍ତମାନ ତାହାକୁ ପୁତୁଲ ସୁପ୍ରିୟା ଦାସ ବୋଲିକିରି ଜାନସନ୍। ଆଉ ତାଙ୍କର ଲେଖାର ରୁଚି କେନ୍ତା ଆସିଲା, କେନ୍ ହିସାବରେ ସେ ଲେଖା ଲେଖି କରୁଛନ୍, ତାଙ୍କୁ ପଚରାମା। ଆପଣଙ୍କୁ STV ଓଡ଼ିଆକେ ସ୍ୱାଗତ। 5 ନମ୍ବର ଏପିସୋଡରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କର ଗୋଟେ ଯେନ୍ତା ନାଁ ଯେନ୍ତା ପ୍ରତିମା ବୋଲି ଜାଣୁଛନ୍, ତ ସେଟାକେ ନେଇକିରି କିଛି କବିତା ଆପଣଙ୍କର ଅଛି କେଁ? ଆଉ ସେଟା ଦୁଇ ପଦ ଶୁଣୁ।
ଜୟ ଜଗନ୍ନାଥ, ଜୟ ମା କେରାମୁଡ଼ିଆ, ଜୟ ମା ସରସ୍ୱତୀ। ମୁଇଁ ପ୍ରତିମା ମୋ ନାଁ ଉପରେ ଗୋଟେ କବିତା ଲେଖିଛେଁ, ଯେନ୍ଟା କି ମୁଇଁ ଆପଣ ମାନଙ୍କୁ ଶୁନାବାକେ ଚାହୁଁଛେ। ସୁବର୍ଣ୍ଣ ନିହାଣେ ଗଢିଛି ବିଧାତା ସୁବର୍ଣ୍ଣ ପ୍ରତିମା ଯାର, ପରି ରାଇଜର ସୁନା ପରି ସିଏ ନାଁଟି ପ୍ରତିମା ତାର। ଅଳି ଅଳି ଯେ ମା ରାଜ ଦୁଲାଲି ଯେ ଅଜା ଆଇ ଦୁହିଁଙ୍କର, ବାପା ମାଙ୍କର ନୟନ ମଣି ସେ ଗେହ୍ଲା ଝିଅ ନଗରର। ପାଠଶାଳା ଯାଏ ସବୁଦିନେ ସିଏ ଖେଳକୁଦେ ପାରଙ୍ଗମା, ସଭିଙ୍କର ମନ ଆପେ ସେ ବୁଝଇ ସବୁ କାମେ ବଡ ମନା। ଧୀରେ ଧୀରେ ତାର ବୟସ ବଢଇ ଉଛୁଲା ଯୌବନ ତାର, ବୟସ ବଢିଲା 16 ହୋଇଲା ଭାବିଲେ ଅଜା ଯେ ତାର। ଡାକି ଦିନେ ତାକୁ ଅଜା ଯେ କହିଲେ, ବିରାଟ ଦାୟିତ୍ୱ ତୁ ମୋର, ହାତକୁ ଦି ହାତ କରିଲେ ତୋତେ ମୁଁ ନିଶ୍ଚିନ୍ତ ହେବି ଏଥର। ରାଜକୁମାରଟେ ଖୋଜି ମୁଁ ଆଣିବି, ଖଞ୍ଜିବି ସୁନ୍ଦର ଘର, ସୁଖେ ଥିବୁ ଝିଅ ସବୁଦିନେ ତୁହି ଉଡ଼ିବ ବାନା ଯେ ମୋର। ସେହିଦିନ ମୁହିଁ ସୁଖେ ଯେ ଶୋଇବି ଛାଡ଼ି ଏ ମାୟା ସଂସାର, ସତକୁ ସତ ଯେ ତାହା ହିଁ ହୋଇଲା ଧନ୍ୟ ପ୍ରେମ ଅଜାଙ୍କର। ବାହାଘର ପରେ ମାସେ ନ ପୁରଇ ଗଲେ ସେ ବିଭୁଙ୍କ ଘର, ଝୁରୁଛି ନାତୁଣୀ ଆଜି ବି ତାହାଙ୍କୁ ଅଶ୍ରୁ ଝରେ ନିରନ୍ତର।
ଲେଖା ଲେଖିଟା କେବେନୁ ଷ୍ଟାର୍ଟ କଲେ ଆଉ କେନ୍ତା କରି ଲେଖା ଉପରେ ଆପଣଙ୍କର ମନଟା ଲାଗଲା?
ମୁଇଁ ବହୁତ କମ ବୟସରୁ ବାହା ହେଇଯାଇଥିଲି, 17 ବର୍ଷ ବୟସ ହେଇଥିଲା। ମୋର ଛୁଆ ଦିନୁ ସାହିତ୍ୟ ପ୍ରତି ବହୁତ ରୁଚି। ସାହିତ୍ୟରେ ମୁଇଁ ସବୁବେଳେ ମୋର ଇଚ୍ଛା ଯେ କିଛି ଗୋଟେ କର୍ମି ସାହିତ୍ୟ ଲାଗି। ସେଥିଲାଗି ମୋର ଦାୟିତ୍ୱ ସରିଗଲା, ମୋ ଝିଅକୁ ବାହା କରିଦେଲି, ପୁଅଟା ଯାଇକିରି ବାହାରେ କାମ କଲା, ଚାକିରି କଲା। ଆଉ ମୋର ଆଉ ଘରେ ବେଶୀ କିଛି କାମ ନାଇଁ ନ, ସାହିତ୍ୟଟା ମୋର ଭିତରେ ଉଙ୍କି ମାରିଲା ମନ ଭିତରେ। କେତେବେଳେ କେତେବେଳେ ସାହିତ୍ୟ ସମ୍ମିଳନୀରେ ଗଲି, ଭାବିଲି କି ମୁଇଁ ଖାଲି ଶୁଣମି କା କରି, ମୁଇଁ ନିଜେ ବି ତ କିଛି ଗୋଟେ କରିପାରମି, ଲେଖିପାରମି। ସେନୁ ଧାଡ଼େ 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 ପଦେ ପଦେ ଯୋଡ଼ି ଯୋଡ଼ି କରି ଧୀରେ ଧୀରେ ମୁଁ ଗୋଟେ ଗୋଟେ କବିତା ଲେଖିପାରିଲି। ତାପରେ ମୋ କବିତାକେ ଭାଇରାଲ ହେଲାଠୁ ସମସ୍ତେ ପସନ୍ଦ ବି କଲେ। ଆଉ ଆଜିକାଲି ସବୁ ସାହିତ୍ୟ ସଂସଦ ଗୁଡାକ ମୋ କବିତା ମାନେ ମାଗୁଛନ୍। ପ୍ରମେୟ ବାଲା ମାନେ ବି ରାସ୍ତାରେ କହିଦଉଛନ୍ ମତେ ଯେ ମ୍ୟାଡମ, ଆପଣଙ୍କ କବିତାଟା ଦଉନ୍, ଆପଣ କବିତା ଫେସବୁକରେ ଦେଖିଛୁ, ଭଲ ଲାଗୁଛେ, ଆପଣଙ୍କ ଲେଖା ଭଲ ଲାଗୁଛେ। ମତେ ବହୁତ ଉତ୍ସାହ ମିଳିଲା। ସେଥିରୁ ଉତ୍ସାହିତ ହେଇକରି ମୁଇଁ ଦିନକ ଗୋଟେ ଯୋଡ଼େ କବିତା ନିଶ୍ଚୟ ଲେଖୁଛେ। ଭୁଲ ହଉ, ଭଲ ହଉ, ଯାହା ହଉ, ମୁଇଁ ଗୁରୁଙ୍କର ଆଶୀର୍ବାଦ ପାଇକରି ଆଗକେ ବଢବାକେ ଚେଷ୍ଟା କରୁଛେ।
ଆଚ୍ଛା ନାନୀ, ଯେତେବେଳେ ଆପଣ ଗୁରୁ କହିଲେ, ଆପଣ ଗୁରୁ ଶିଷ୍ୟଙ୍କର ଉପରେ କିଛି ଆପଣଙ୍କର ହେନ୍ତା କିଛି କବିତା ଅଛି କେଁ, ଯେନ୍ଟା କି ବର୍ତ୍ତମାନର ଶିଷ୍ୟ ଛାତ୍ରଛାତ୍ରୀ ଯେନ୍ଟା ଅଛନ୍ କି ଆଗରୁ ଯେନ୍ଟା ଥିଲା, ସେଥି ଉପରେ କିଛି ଆପଣଙ୍କର ଲେଖା ଲେଖି କିଛି ଅଛି?
ଅଛି, ଅଛି।
ସେଥି ଉପରେ ଆମେ ଟିକେ ଶୁଣବାର୍କେ ଚାହିଁମା, ଆମର ଦର୍ଶକ ମାନେ ଶୁଣିବେ।
ଗୁରୁ ଶିଷ୍ୟ ପରମ୍ପରା ତ ଯୁଗ ଯୁଗନୁ ଚଲିଛେ। ଗାଁ ମା ସ୍କୁଲ ଗୁରୁ ଆଜ୍ଞା ସବୁଦିନେ ମୋର ଲାଗି ବଡ଼ଖା, ସାଙ୍ଗସାଥି ଆଉ ଭାଇ ବହେନ ଯେନୁ ଥିଲେ ବି ମୋର ଲାଗି ଅଏନ। ସବୁଦିନେ ସୋର କରସି ସମକୁ, କେଭେ ନା ଭୁଲି ମନୁ କାହାକୁ। ଗାଁର ଭାଇ ସୁଶୀଲ ବୋଲି ନାନୀ ମାନସି ମନ ଖୁଲି, ହୁଅନ୍ତି ଦିନେ ତହକାସି ମତେ, ଲିଖି ବସ ନାନୀ ତୁଇ ଏତକେ। ଉସତ ମନେ ଲେଖଲି ମୁଇଁ, ପାରବୁ ନାନୀରେ ଜାନିଛେ ମୁଇଁ, ହେତୁ କଲି ଭାଇର କଥାକେ ମୁଇଁ। ଛୁଆ ଦିନୁ ସାହିତ୍ୟ ଥିଲା ମୋର ମନ, ମନ ଭିତରେ ଇଚ୍ଛାଟା ଲୁକିଥିଲା କେନୁ ଲିଖବାର ଲାଗି ବାହାରିଲା ହେନୁ। ଡରେ ଡରେ ଲିଖିଛେ ବନିଆନ କେତେ, ଭୁଲ ହେଇଗଲେ ଲୋକେ ହସବେ ମତେ। ଧରଲି ଗୁରୁଙ୍କର ଚରଣ ଯାଇ, ଭୁଲଟାକେ ସୁଧି ନେବେ କହି। ଯୋଗେଶ ଆଜ୍ଞା ମୋର ମୁଡ଼େ ହାତ ଦେଲେ, ଡରଟାକେ ମୋର ଭାଙ୍ଗି ନେଲି। ଗୁରୁଙ୍କର ଆଶୀର୍ବାଦ ପାଇଲି ବୋଲି କବି ବୋଲି ମୁଇଁ ସଜେଇ ହେଲି। ପ୍ରତିମା ନା ବଦଲି ସୁପ୍ରିୟା ହେଲି, ସଂସାରେ ମୋର ଚିହ୍ନାଟେ କଲି। ଫୋନ ଚଲେଇ ନାଇଁ ଜାନେ ବନେ କରି, ଶିଖୁଛେ ଛୁଆଙ୍କୁ ଡାକି କରି। ଶୁନରେ ଛୁଏ, କହୁଛେ ମୁଇଁ, ଗୁରୁଙ୍କର ଚରଣ ଛାଡ଼ବ ନାହିଁ। ସ୍କୁଲ ପାଠ ପଢା ସରିଲେ ହେଲେ, ଚାକିରି ବାକିରି କଲେ ହେଲେ, ଶିକ୍ଷାର ତ କେବେ ଛେଦ ନାହିଁ। ମରବାର ଯାକେ ଆମେ ଗୁରୁଙ୍କନୁ ଶିଖବା ଯାଇ। ଗୁରୁ ଶିଷ୍ୟର ପରମ୍ପରା ଇଟା, ଯୁଗ ଯୁଗ ନୁ ଚଲଉଥିମା ଇଟା। ସବୁ ବର୍ଷେ ଭେଟ ପଡମା, ପରବ ଗୁଟେ ବାଗିର ଇଟା ମନାମା। ଗୁରୁଜନ ମାନଙ୍କୁ ଦେମା ବ୍ୟବହାର, ଛୋଟ ମାନଙ୍କୁ ସ୍ନେହ ସତ୍କାର, ପରମ୍ପରା ଚଲାମା ଏତକେ ଇଟା।
ବହୁତ ବଢିଆ ଲାଗଲା କବିତାଟା। କିନ୍ତୁ ଆଜି ଯେ କେତେଟା କବିତା ଲେଖିଲେନ ଆଉ କେନ୍ କେନ୍ ସଂସଦ ନିକେ ଆପଣଙ୍କୁ ନିମନ୍ତ୍ରଣ ଦେଇଛନ୍, କିଛି ଏନ୍ତା ଅନୁଭୂତି ଅଛି?
ନାଇଁ, ସାହିତ୍ୟ ସଂସଦ ମାନେ ତ ମୋର କବିତା ଦେଖିକରି ମତେ ଯୋଡୁଛନ୍। ମୋର ହେଇଗଲାନ ବହୁତ ଗୁଡେ ସାହିତ୍ୟ ସଂସଦ ସାଙ୍ଗେ, କଟକ, କୋଡ଼ାମଇ, ମା ଶାରଳା, ତାପରେ ଓଡ଼ିଆ ମୋ ଭାଷା, ଓଡ଼ିଆ ଭାଷା ସଂସଦ, ସବୁ ଏ ସବୁ ଓଡ଼ିଆ ଭାଷା ମୋ ଓଡ଼ିଆ, ଏସବୁ ତିନି ଚାରି ପାଞ୍ଚଟା ଛଅଟା ସଂସଦରେ ଯୋଡି ହେଲିନ। ବାକି ମୋବାଇଲ ତ ହ୍ୟାଙ୍ଗ ହେଇଯାଉଛେ ବେଶୀ ହେଲେ, ସେଥିଲାଗି ମୁଇଁ ବ୍ଲକ୍ କରିଦଉଛେ। ସାହିତ୍ୟ ସଂସଦ ମାନେ ମତେ ରିକ୍ୱେଷ୍ଟ ପଠଉଛନ୍ ଆଡ୍ ହନ୍ ବୋଲିକରି, କିନ୍ତୁ ଗୋଟେ ଲିମିଟ ଥିସି, ଲିମିଟ ବାହାରେ ହେଇଗଲେ ତ କିଛି କାମ କରି
ଆଚ୍ଛା, ଆମେ ଯଦି କହମା ଲେଖା ଲେଖିଟା ଗୋଟେ ନିଶା କହିଲେ କିଛି ଅତ୍ୟୁକ୍ତି ନାହିଁ। ମାନେ ଏନ୍ତା କିଛି ହେସି ଯେନ୍ ଦିନ କିଛି ନାଇଁ ଲେଖିଥିବି ବେଲେ ମୋର ଗୋଟେ କାଣା ଗୋଟେ ଅଧୁରା ରହିଗଲା ବାଗି?
ହଁ, ମତେ ସେଟା ମନ ଭିତରେ ଭାବୁଛି, ମୁଇଁ ଶୋଇ ନାଇଁ ପାରେ। ରାତି ଅଧା ରାତି ହେଲେ ବି, 2 ବାଜୁ, 2:30 ବାଜୁ, କିମ୍ବା କେନ୍ ଦିନ ଭାତ ବି ବସେଇଥିମି, ସେତେବେଳେ ନେଇକିରି ମୁଇଁ କାଗଜ କଲମ ନେଇକିରି, ଭାତ ଇଆଡେ ପୁଡି ଯାଉଥିବା, ଡାଲି ଇଆଡେ ସିଝିକିରି ଗଳି ଯାଉଥିବା, ମୁଇଁ ଲେଖବାକେ ବସି ପଡସି। ଯାହା ହେଲେ ବି ଗୋଟେ ଧାଡି ଦୁଇ ଧାଡି ଯାହା ବି ମୋର ମନ ଭିତରେ ଥିଲା, ସାଙ୍ଗେ ସାଙ୍ଗେ ଲେଖିଦେଲେ ମତେ ଟିକେ ହାଲକା ଲାଗୁଛି।
ଯେ ଆପଣଙ୍କର ପରିବାରରେ କିଏ କିଏ ରହିছে?
ଆମର ପରିବାରରେ ମୋର ସ୍ୱାମୀ, ମୁଇଁ। ଏବେ ତ ଝିଅ ବାହା ହେଲାନ, ଛୋଟ ନାତିଟେ ଅଛେ, ସେ ବାହାରେ ରହୁଛେ, ପୁଅଟା ବାହାରେ ଚାକିରି କରୁଛେ।
ତ ଏତେ ସଂସାର ଜଞ୍ଜାଳ ଭିତରେ କେତେବେଳେ ଆପଣ ସମୟ ବାହାର କରି ଲେଖା ଲେଖି ଉପରେ ଆପଣଙ୍କର ଧ୍ୟାନ ଆସେ?
ମୁଇଁ ହେନ୍ତା କିଛି ନାଇଁ, ମନ ଭିତରେ ଗୋଟେ ଗୋଟେ ଇଚ୍ଛା ହେସି। ଆଜି ଭାବୁଥିମି ୱାକରେ ଗଲା ବେଲେ ବି, ସକାଳେ ୱାକରେ ଯାଉଛେ, କିଛି ଗୋଟେ ଥିମ୍ ନେଇକରି ଭାବମି, ଇ ଥିମ୍ ରେ କେନ୍ତା କରି ଶବ୍ଦ ସଂଯୋଜନା କଲେ ଭଲ ହେବା, ସମ୍ବଲପୁରୀରେ ଲେଖିଲେ ହେବା କି ଆମର ଓଡିଆ ଭାଷାରେ ଲେଖିଲେ ହେବା, ସେଟା ଭାବିକରି ମୁଇଁ ସେଟାକେ ଲେଖୁଛେ, ଶବ୍ଦ ସଂଯୋଜନା କରି ଲେଖୁଛେ।
ଆମେ ଗୋଟେ ଚାହମା ଏବେ ଯେ ଯେନ୍ତା ଗୋଟେ ଯାଉଥିବେ ଯାଉଥିବେ ଗୋଟେ କବି ମାନଙ୍କର ଗୋଟେ ଶ୍ରୀ ଗୋଟେ ମୋମେଣ୍ଟ ପଡିଯିବା, ତ ସେଥିର ଉପରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଭାବନାଟେ ପଳେଇ ଆସିବା। ତ ଆମର ଇଆଡେ ବି ବହୁତ କିଛି ଏନ୍ତା ମାନେ ପ୍ରତିଷ୍ଠିତ ଜିନିଷ ମାନେ ଅଛି, ଜାଗା ମାନେ ଅଛି, ମନ୍ଦିର ମାନେ ଅଛି, ପିକନିକ ସ୍ଥଳୀ ମାନେ ଅଛି। ତ ସେଥିର ଉପରେ କିଛି ହେନ୍ତା ଲେଖା ଲେଖି ହେଇଛି କି, ଯେନ୍ତା ଆମର ମନ୍ଦିର ଅଛି?
ଆମର ପଶ୍ଚିମ ଓଡିଶାରେ ଆମର ହଉଛେ କେଦାରନାଥ ମନ୍ଦିରଟା, ମାନେ ସମସ୍ତେ ଜାଣୁଛନ୍ କେଦାରନାଥ ମନ୍ଦିର ଅଷ୍ଟଶମ୍ଭୁ ଭିତରେ ଗୋଟେ ହଉଛେ କେଦାରନାଥ ମନ୍ଦିର କେ। ସେ କେଦାରନାଥ ମନ୍ଦିର ମୁଇଁ ଯେତେବେଲେ ପାଠ ପଢୁଥିଲି, ହଁ, ସେ ଯେତେବେଲେ ମୁଁ ପାଠ ପଢୁଥିଲି, ସେ କେଦାରନାଥ ମନ୍ଦିର ଉପରେ ଗୋଟେ ଆଲୋଚନା ହେଇଥିଲା, ମାନେ ଡିବେଟ ହେଇଥିଲା ଆମର ବ୍ଲକ ଲେଭେଲରୁ।
ତାଙ୍କର କିଛି ଆଶୀର୍ବାଦ।
ସେଇଟାକେ ମୁଇଁ ଫାର୍ଷ୍ଟ ପ୍ରାଇଜ ବି ଆଣିଥିଲି ସେତିବେଲେ, 8 କ୍ଲାସ ପଢୁଥିଲି ସେତେବେଲେ, ଆଉ ଫାର୍ଷ୍ଟ ପ୍ରାଇଜ ବି ପାଇଥିଲି। ସେଇ କେଦାର ବାବାର ଉପରେ ଗୋଟେ ମୋର ଅନୁଭୂତି ଲେଖିଛେ। କେଦାର ବାବା ଗୁହାରି କରସନ୍ ମାତା ଗୌରୀ, କେଦାର ଜିମା ଚାଲ ମର୍ତ୍ତ୍ୟପୁରୀ। ପ୍ରଭୁ ଶୁଣଲେ ସ୍ତ୍ରୀର ଗୁହାରି, ବୁଲି ବାହାରଲେ ମର୍ତ୍ତ୍ୟପୁରୀ। ବୁଲି ବୁଲି ଆଇଲେ ଛେତକେ, ବାର ପାହାଡ଼ଟା ଅଛେ ଯେନକେ, କୈଳାସ ବୋଲି ବନାଲେ ମନକେ, ଦୁହେଁ ଭାବି ବସଲେ ଏତକେ, ଥାବେ ରହେମା ଇନ ଛେତକେ। ବରଗଡ଼ ଜିଲ୍ଲାର ଅମାବନା ଲିଙ୍ଗ ଫୁଟି ଉଭା ହେଲାନ। ପୂର୍ବେ କହନ ଲୁକେ ଶୁନିଛେ ମୁଇଁ, ଗାଏଟେ ଗୁରସ ଢାଲେ ଲିଙ୍ଗେ ଯାଇ, ସୁଖେ ସୁଖେ ଝରେ ଗୁରସ ମାତର, ଅଭିଷେକ କରବାକେ ଗାଏ ତତ୍ପର। ଚରୁହାକେ ମାଲିକର ବଢେ ଶାସନ, କାହିଁ ଯାଉଛେ ଗୁରସ ବତା ଏଛେନ୍। ଗାଏ ଚରୁହା ଦୁଃଖେ ଅଘୋର କାନ୍ଦସି, ମାଲିକ କେ ସ୍ୱପ୍ନାଦେଶଟେ ହେସି। ଗାଏର ମାଲିକ ଏତକେ ସବୁ ବୁଝସି, କେଦାରନାଥ ମନ୍ଦିର ବନସି ହେନେ, ଉଭିଛେ ଲିଙ୍ଗ ନିଜର ମନେ। ପୂଜା ପାଏସନ୍ କେଦାର ସବୁଦିନେ, ଅଷ୍ଟଶମ୍ଭୁତି ଗନ୍ତି କେଦାର ହେନେ। କାଉରିଆ ମାନେ ଲାଇନ ଲଗାସନ୍, ମହାପୁରୁର ମହିମା ପ୍ରଚାର କରସନ୍, ଦିନୁ ଦିନକେ ଭିଡ ବଢସି, ଭିଡ ବଢସି। ଇଟା ମୋର କେଦାର ବାବା।
ଆପଣଙ୍କର ଫେଭରାଇଟ ଅଛି, ସେଟା ଉପରେ ଗୋଟେ କହୁନ୍ ଆମର ଦର୍ଶକ।
ଆମର ରାମାୟଣ ଯୁଗନୁ ଗନ୍ଧମାର୍ଦ୍ଦନ ପର୍ବତର ଚର୍ଚ୍ଚା ସବୁ ଲୋକମାନଙ୍କ ଭିତରେ ହେଇଛେ ଆଉ ଜାନିଛନ୍ ବି ଆମର ଗନ୍ଧମାର୍ଦ୍ଦନ ପର୍ବତ ବାବଦେ। କିନ୍ତୁ ଆମର ପଶ୍ଚିମ ଓଡିଶାରେ ଗନ୍ଧମାର୍ଦ୍ଦନ ପର୍ବତଟା ଅଛେ, ସେଠି ନରସିଂହନାଥ, ହରିଶଙ୍କର ମନ୍ଦିର, ମହାଦେବ ବାବା ବି ଅଛନ୍।
ଆଉ ଆମକୁ ଆଶୀର୍ବାଦ ବି ଦଉଛନ୍ ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ। ମୁଇଁ ସେଇ ବାବାଙ୍କର ଆଶ୍ରାରେ ଗୋଟେ କବିତାଟେ ଲେଖିଛେଁ, ଆପଣମାନଙ୍କୁ ଶୁନଉଛେଁ, ଶୁଣୁନ୍। ଗନ୍ଧମାର୍ଦ୍ଦନ ଶୀର୍ଷକ। ଜନ୍ମିଲା ଦିନୁ ଶୁନିଛେ ମୁଇଁ ହରିଶଙ୍କର ନରସିଂହନାଥ ନେ ଅଛେ ପର୍ବତଟେ ଠାବ ହେଇ। ହେ ପର୍ବତ ପରେ ଉଷୋ କଷା ଭରି ରହିଛେ ଜଡ଼ିବୁଟି ଡାଲ ପତର ହେଇ। ମଲା ଲୋକ ଉଠସି ଉଷ ପିଇଲେ ନେଇ। ରାମାୟଣ ସମୟାନୁ ସାକ୍ଷାତ ସାକ୍ଷୀ ହେଇ ହନୁମାନ ବଞ୍ଚାଲେ ଲକ୍ଷ୍ମଣକେ ପର୍ବତ ବୁଟିକେ ନେଇ। ବୈଦ୍ୟରାଜ ସୁସେନ ଚିହ୍ନଲେ ବୁଟିର ଗୁଣକେ କହି, ଖାଲି ଜଡ଼ିବୁଟି ନାଇଁ ହୋ, ହେନି ପାଏନ ପବନ ଧୁକା ସବୁ ମନୁଷର ଅଛେ ଆଶ୍ରା ହେଇ। ହେ ପର୍ବତେ ପରେ ରହିଛନ୍ କେତେ ଧାତୁ, ରହିଛେ କେତେ ଧାତୁ ତାର ହିସାବେ ନାଇଁ। ଭରି ରଖିଛେ ପ୍ରକୃତି ମା ତାର ପେଟେ ନେଇ। କମ୍ପାନୀ ମାନେ କୁଡ଼ବାର ଲାଗି ହେଉଛନ୍ ଏଛେନ୍ ବାଇ। ଆମେ ଯଦି ସଭେ ବଞ୍ଚାମା, ଆମେ ଯଦି ସଭେ ନା ପହଞ୍ଚାମା ସଭେ ସାଙ୍ଗ ହେଇ, ପର୍ବତଟାକେ କୁଡ଼ି ଫଟେଇ ନେବେ ପଇସା ଲୁଭେ ଯାଇ। ଗୁଣକାରୀ ପର୍ବତ ଗୁଟେ ସମ୍ପଦ ଓଡ଼ିଶାର ହେଇ, ଗନ୍ଧମାର୍ଦ୍ଦନ ପର୍ବତଟା ନାମ ନେଇ। ପର୍ବତ ଉପରୁ ଝରନ ଝରେ ଖଲ ଖଲ ଶବଦ ହେଇ, ଜୀବନ ଜନ୍ତୁ ମନୁଷ ମାକର ପିଉଛନ୍ ପାଏନକେ ଯାଇ। ଦମ ଧରିଛେ ମହାପ୍ରଭୁ ଭରସା ନେଇ, ହେନେ ଅଛନ୍ ନରସିଂହ ମହାପ୍ରଭୁ ଶଙ୍କର ସାଙ୍ଗେ ଥାପ ହେଇ। ପାହାଡ଼କେ ପହଞ୍ଚାବେ ଯେନ୍ତେ ହେଲେ କୁଡ଼ି ନା ପାରନ୍ ବାହାରର ଲୋକ ଯାଇ। ଭାଇଚାରା। ତାତୁଛି ଭୂମି, ଉତ୍ତପ୍ତ ଆକାଶ, ଗରମ ବାମ୍ଫରେ ଭର୍ତ୍ତି ପ୍ରତ୍ୟେକ ଶ୍ୱାସ। ନିର୍ଦ୍ଦେଶରେ ଖାଲି ଜଳୁଛି ଚିତା, ନିଜ ନିଜର ବିକଟାଳ ଚିତ୍କାର। ଚାରିଦିଗରେ ଆତଙ୍କବାଦର ଖାଲି ହାହାକାର। ଜୀବନରେ ଖାଲି ହେଉଛି ସର୍ବନାଶ। ଖାଲି ଏହା ହିଁ ଆମର ଦୃଶ୍ୟ ହେଉଛି ଆସପାସ। ଚିତ୍କାର କରୁଛି ଛୋଟ ଝିଅ ପିଲା, ହିନ୍ଦୁ ଦେଶ ଆମର ଏ ଶସ୍ୟ ଶ୍ୟାମଳା, ସମସ୍ତଙ୍କୁ ଅଞ୍ଚଳରେ ରଖିବା ସର୍ବସ୍ୱହା ନାରୀ। ପଚାରି ଡାକି ହିନ୍ଦୁ ପୁଅକୁ ତାର, ତୁମ ପରାକ୍ରମ କଣ ଶେଷ ହେଲା ଏଥର? ପୁଅ ତୋର ଧଳା ଚାଦରରେ ଘୋଡି ହୋଇ ଶୋଇଲେ, ଗୀତାର ଅବଶେଷ ହେଲା କଣ ଏଥର? ପଚାରି ବୁଝୁଛି ସେ ତା ଭାଇଚାରାକୁ, ଯାହା ଦମ୍ଭରେ ଚାଲୁଥିଲେ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଛାତି ପିଟି କହୁଥିଲେ ଆମେ, ଲାଜରେ କିଛି କହି ହେଉନାହିଁ। ଶାସ୍ତ୍ର ସମସ୍ତଙ୍କ ବାଣ୍ଟି ହେଉଛି ଏଥର, ଆଉ କିଛି ଭାଇଚାରା ନାହିଁ ଆମର। ବିକଟାଳ ଦୃଷ୍ଟି ଏବେ ଦିଶୁଛି ଚତୁର୍ଦିଗରେ। ଏହି ସମାଜ ଧର୍ମର ଶେଷ ହେବାକୁ ଯାଉଛି। ହେଲେ ମଧ୍ୟ ମୋ ମନରେ ଆଶାଟେ ଅଛି, ନିଶ୍ଚୟ ସୁରକ୍ଷିତ ହେବ ଏ ଆମ ମାନବ ଜାତି, ନିଶ୍ଚୟ ସୁରକ୍ଷିତ ହେବ ଆମ ଏହି ମାନବ ଜାତି।
ବହୁତ ବଢିଆ ଲାଗଲା ଲେଖାଟା, ଆଉ ଏଥିରେ ବହୁତ ମାନେ ଭାବ ରହିଛି ବି। ଆଉ ଯେନ୍ଟା କି ଆପଣଙ୍କର ସେ ଲେଖାରେ ଯେ ଲେଖୁଛନ୍ ଆପଣ, ସେ ଲେଖାରେ ପୁରା ପୁରା ଭିଜି ଯାଏସନ୍ ଆପଣ।
ହଁ, ଏଇଟା ଗୋଟେ କବିତା ଲେଖିଛେ ମୁଇଁ। ଜଗନ୍ନାଥଙ୍କର ଷ୍ଟାଟସ ସବୁଦିନ ସକାଳେ ମୋର ଗୋଟେ ଏଇଟା ନୀତି ନିତ୍ୟକର୍ମ ବାଗିର ହେଇଗଲାନ, ମୋ ଷ୍ଟାଟସ ଛାଡବା। ଜଗନ୍ନାଥ ଉପରେ ମୋର ବହୁତ ୱିକନେସ। ମୁଇଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଉଠୁଛେ, ଜଗନ୍ନାଥଙ୍କୁ ସ୍ମରଣ କରି ଖାଉଛେ। ଜଗନ୍ନାଥ ମୋର ମନ, ପ୍ରେମ, ଆତ୍ମା, ମୋର ଶରୀର ସବୁଥିରେ ମୁଁ ଜଗନ୍ନାଥଙ୍କର ବହୁତ ପ୍ରେମ କରୁଛେ। ମୁଁ ତାଙ୍କ ପ୍ରେମରେ ପାଗଳି ହେଇଯାଇଛେ। ସେଥିଲାଗି ମୋ ମନରେ ଗୋଟେ ଜଗନ୍ନାଥଙ୍କ ଭାବନା ଆସିଲା, ଆଉ ଗୋଟେ ଲେଖିଛେ। ଭାବନାରେ ତୁମେ ଅଛ ସବୁଦିନେ, ଭାବଗ୍ରାହୀ ତୁମ ନାମ। ଅନ୍ତରର କଥା ସବୁ ବୁଝ ବୋଲି ଅନ୍ତର୍ଯାମୀ ତୁମ ନାମ। ଅପଳକ ନେତ୍ରେ ଚାହିଁଥାଅ ତୁମେ, ନେତ୍ରମଣି ତୁମ ନାମ। ଭକତର ଦୁଃଖ ହରିନିଅ ବୋଲି ଦୁଃଖ ହରି ତୁମ ନାମ। ଚକା ଚକା ଆଖି ଦୁଇଟି ତୁମର, ଚକା ଆଖି ତୁମ ନାମ। ଦେହ ସାରା ତୁମ କଳା ଦେଖିବାକୁ କାଳିଆ ତୁମର ନାମ। ନୀଳାଚଳ ଧାମେ ବାସ କର ବୋଲି ନୀଳାଦ୍ରି ମଣିମା ନାମ। ଅନାଥ ଜନର ନାଥ ବୋଲି ତୁମେ ଅନାଥ ଠାକୁର ଆମ। ଭକତ ଜନର ନାଥ ବୋଲି ତୁମେ ଜଗନ୍ନାଥ ତୁମ ନାମ। କୃପା କରବାରେ ଆହେ ଠାକୁରେ କୃପାନିଧି ତୁମ ନାମ। ଭଗତଙ୍କ ସାଥେ ସବୁବେଳେ ଥାଅ ଭକତ ବନ୍ଧୁ ଯେ ନାମ। ସ୍ୱାମୀ ଯେହୁ ତୁମ ଲକ୍ଷ୍ମୀ ମାଙ୍କ ଲକ୍ଷ୍ମୀପତି ତୁମ ନାମ। ଅନନ୍ତ ନାମ ଯେ ପ୍ରଭୁ ହେ ତୁମର ଅନନ୍ତ ଅସୀମ ନାମ। ତୁମ ନାମର ଶେଷ ନାହିଁ ପ୍ରଭୁ, ଅଛି ତ ଅନେକ ନାମ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ, ଆମର ପାଖେ ଅଛନ୍ ନାନୀ ପୁତୁଲ ସୁପ୍ରିୟା ଦାସ। ତାଙ୍କର ବହୁତ ବଢ଼ିଆ ଲେଖା ମାନେ ଅଛି। ସେ ତାଙ୍କର ଆମେ ଶୁଣିଲା, ଓଡ଼ିଆରେ ବି ଶୁଣିଲା, ସମ୍ବଲପୁରୀରେ ବି ଶୁଣିଲା। ଅନେକ ତାଙ୍କ ଲେଖା ବହୁତ ରହିଛି। ଏନ୍ତା ତ ଶୁଣୁଥିଲେ ବହୁତ ସମୟ ଲାଗିଯିବା। ତ ଆମେ ଆଜି 5 ନମ୍ବର ଏପିସୋଡ଼ରେ ତାଙ୍କର ଇ ଲେଖା ଶୁଣିକିରି ଆମେ ବହୁତ ତାଙ୍କର ଉଜ୍ଜଳ କାମନା କରୁଛୁ। ଆଉ ଆପଣମାନେ ତାଙ୍କର ଲେଖାକେ ଶୁଣୁନ୍। ଆଉ ଏମିତି ଆଉ ନୂଆ ନୂଆ ଆମେ ପ୍ରତିଭାମାନଙ୍କୁ ପ୍ରତ୍ୟେକ ଏପିସୋଡ଼ରେ ଆଣିକିରି ଆସିବୁ।
ସେଥିର୍ଲାଗି ଆପଣ ଏଇଟାକେ ଶୁଣିକିରି, ଆମର ଏଇ ଏପିସୋଡକେ ଦେଖିକିରି କମେଣ୍ଟ କରୁନ୍, ସେୟାର କରୁନ୍। ସେତିକି ବେଲେ ଆମେ ରହିଲୁ, ନମସ୍କାର।